ବଡ଼ ମାଛ।
ୱା ବାପରେ, ପଳେଇଗଲା ରେ।
ବଡ଼ ମାଛଟା ପାଲିଗଲା।
ଏହେ, ବଡ଼ ମାଛଟା ପଳେଇଲା।
ବଡ଼ ମାଛ ଉଠେଇଥିଲା, ପଳେଇଗଲା।
ୟେସ୍, ଖତରନାକ ହେଇଛି ପୁରା। ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର କାମ ହେଉଛି ଯେଉଁ କାଲିଟା ଯେଉଁଟା କହୁଥିଲି ସିନ୍ଟା କ୍ରିଏଟ୍ କରିବା, ସେଇଟା ହେଉଛି ଅଧା ରହିଯାଇଥିଲା, ତାକୁ ହେଉଛି ଆଜି କମ୍ପ୍ଲିଟ୍ କରିବା। ତ ଆଜି କିଛି ହେଉଛି ସିନ୍ ଗୁଡ଼ାକ କ୍ରିଏଟ୍ କରି ରଖିଦେଲେ ଇଜି ହେଇଯିବ କାଲିକି କିଛି କାମ କରିବା ପାଇଁ। ଆଉ ତ ଏବେ ହେଉଛି ମୋର ଏତିକି କମ୍ପ୍ଲିଟ୍ ହେଇଛି। ସମସ୍ତଙ୍କୁ ବସେଇ ଦେଇଛି। ଏଇଠି ଜଣେ ଏବସେନ୍ସ ଅଛନ୍ତି, ବାକି ସମସ୍ତଙ୍କର ଚେଞ୍ଜ ହେଇଯାଇଛି। ୟାଙ୍କର ଖାଲି ଏଇଟା ଟିକେ ଟୋପିଟା ହେଉଛି ଚେଞ୍ଜ ହେବ ଆଉ ରାଜା ବସିବେ। ତ ଏବେ ହେଉଛି ଯାଇକି ଟିକେ ଆମ ଗଡ଼ିଆରେ ମାଛ ଧରା ହେବ, ଯାଇକି ଟିକେ ଦେଖି ଚାଲି ଆସିବା। ଆଉ ଯିବା, ଚଲ, ଗଡ଼ିଆରେ ମାଛ ଧରା ହେବ। ଖଡ଼ା ପକା ହବ ନା ଜାଲ ପକା ହବ?
ଏଇଟା ଜାଲ।
ଜାଲ ପକା ହବ। ତାହେଲେ ମୁଁ ବାଲ୍ଟି ଗୋଟେ ନେଇ ଆସେ।
ନା, ଆଗେ ଟିକେ ଟିକେ କରିଦେ, ତାପରେ ବାଲ୍ଟି ନେ।
ଆଦି ଅନନ୍ତ ଶିବ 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 ଶିବ। ମାଛ ଖାଇତେ ଦିଆହେଇଛୁ କେଇଠି?
ମାଛ ଖାଇବା ଦିଆହେଇନି, ଏମିତି ପକେଇବା।
ଏଇରୁ ପକେଇବା। ଅଛି। ହଁ, ଇଏ ଭାଇ ଭାଇ ଭାଇ, ଏଇଠି ଟାଣି ହବନି।
ଏଠି ଉଲିନେ ଛୁଣା ଏତେ ପାଣି।
ନା ନା, ଏଇଠୁ ଠିଆ ହେଇକି ଟାଣି ହବନି।
ସେଇଠିକି ମୁଁ ଯାଇ ରହ।
ୱା ବାପରେ, ପଳେଇଗଲା ରେ।
ବଡ଼ ମାଛଟା ପାଲିଗଲା।
ଏହେ, ବଡ଼ ମାଛଟା ପଳେଇଲା।
ବଡ଼ ମାଛ ଉଠେଇଥିଲା, ପଳେଇଗଲା।
ୟେସ୍, ଖତରନାକ ହେଇଛି ପୁରା। କତ ବଡ଼ ମାଛଟା, ଚାଲିଗଲା।
1.5-2 କିଲୋ ହେଇତ ଗୋଟେ।
ଗୋଟେ ପଟରେ ଏତିକି ଆସିଗଲା।
অনেকটা মাছ আছে।
ଭାଇ, କାଦ ହେଇଯିବ।
বড় মাছ ছিল, 2 কিলো ছিল।
ওইটা 2 কিলো মতন ଅଛି।
ওখানে যখন পড়ে তখনই ও মেরেছে।
এটা ধর না।
ଦେଖ ଏଇଟା।
ହଁ, এটা ଧରାଯିବ।
ଦେଖା ଟିକେ। ଆଉ ଏଇଟା ସବୁ ଛାଡ଼ିଦବା।
ନା।
ହେଁ?
ନା, ଏଇଟା କାଳି ପାଉଁଶି ଗୁଡ଼ା ସବୁ ଛାଡ଼ିଥିନି ଜାଣ। କାଳି ପାଉଁଶି ଗୁଡ଼ାକ ଏଇଟା।
ଏଇଟା କିସଟା?
ଏଇଟା କାଳି ପାଉଁଶି।
ୟେସ୍, ସାଇଜି ହେଇଛି ପୁରା।
ମସ୍ତ। କୋଉଟା ହେଇନି, ଖାଲି କଣ୍ଟା ଦେଖିଛ।
ହୁଁ।
ସେଇଟା ଦେଶୀ କଉ ନାଇଁ କି?
ଏଟା ତେଲ।
ଛାଡ଼ିଦେଲୁ ଗୋଟେ।
ସେଟା କି ହବ?
ଏଇଟା ଦେଶୀ ନା?
এটা কই?
ଦେଶୀ କଉ। ଆଉ ପକେଇବୁ? ଗୋଟେ ଏକାଥରରେ ହେଇଗଲା, 5 ମିନିଟ୍ରେ ସବୁ ଧରା ହେଇଗଲା। ଆଉ କିଛି ଆଉ ଧରିବୁ?
ନା, ଆଉ କି ହବ? ଆଉ ପଡ଼ିବନି।
ଆଉ ପଡ଼ିବନି।
ପରେ।
ନାଇଁ ସବୁ। ଏସ୍, ଖତରନାକ ହେଇଛି ପୁରା।
ଆଜିର ଆମର ଏତିକି ମାଛ ପଡ଼ିଛି।
କେତେ କେଜି ଖଣ୍ଡେ ହେଇଛି ଏଇଟା?
ଏଇଟା 1.5 କେଜି ଖଣ୍ଡେ ହବ, 1.5 କିଲୋ ଖଣ୍ଡେ ହେଇଯିବ। ଆଉ ରହିଲା ଇଏ ଆମର ଦି ହାତରେ ଦିଟା।
କଣ୍ଟା ହେଇଯାଏ।
ପ୍ରବଳ କଣ୍ଟା ଏଥିରେ। କଉ ମାଛ ଦିଟା।
ସ୍କିନ୍ ପୁରା ଗ୍ଲେଜ୍ କରୁଛି।
ହଁ।
ଗ୍ଲେଜ୍ କରୁଛି।
ଚକଚକ ଡାକୁଛି।
ଗୋଟେ ଉଠା ଚୁଲି କରିଦେବ ଦେଖିକି କରନ୍ତି ନା, ଫିଷ୍ଟ କରନ୍ତି ନା ଶୀତ ଦିନେ, ରାତିକି ରାତି ଗୋଟେ ଟଙ୍କା ଫିଷ୍ଟ କରିଦେବ ଜାଣ। ହେଁ, ହବନି? ମସ୍ତ ନାହିଁ ତ? ସପ୍ତାହକୁ ଥରେ ଲେଖା ଗୋଟେ ଲେଖା ଫିଷ୍ଟ ହୁଅନ୍ତା।
ଇଏ ଗୋଟେ ମାଛ ଆମର ପଡ଼ିଥିଲା।
ତ ଏବେ ହେଉଛି ସରିଲା, ଏଇଠି ହେଉଛି ମାଛ କାଟା ସରିଲା। ଏବେ ଯିବା ଆମ କାମରେ ହେଉଛି ବସିଯିବା ଆଉଥରେ। ଆଉ କାମ କରିନି କେ ମାୟା ମେନୁ।
ତ ଏବେ ହେଉଛି ମୋର କମ୍ପ୍ଲିଟ୍ ସରିଛି ମୁଁ ଯେଉଁ ସିନ୍ଟା କ୍ରିଏଟ୍ କରୁଥିଲି, ଆଉ ସେଥିରେ ହେଉଛି ରଜାକୁ ବି ବସେଇ ଦେଇଛି, ସମସ୍ତଙ୍କୁ ବସେଇ ଦେଇଛି। ଆଉ ମୁଁ ଟ୍ରାଏ କରୁଛି ହେଉଛି କିଛି ପ୍ରଜା ଯେମିତି ଗୋଟେ ସଭା ହୁଏ, ଯେମିତି ଛିଡ଼ା ହେଇଥାନ୍ତି ପଛପଟେ, ତ ସେଇଭଳିଆ କିଛି ରଖିବା ପାଇଁ ମୁଁ ଦେଖେ, ଯଦି ଭଲ ଲାଗିଲା ତ ରଖିବା, ନହେଲେ ଏତିକି ଖାଲି ଖାଲି ବି ରଖିବାଟା ବହୁତ ବେଟର୍ ଲାଗିବ। ତ ଏ ସମସ୍ତଙ୍କର I blink ହେବ, ଟିକେ ବଡି ଟିକେ ମୁଭମେଣ୍ଟ ହେବ, ଏସବୁ ଏବେ ନା, ଏବେ କେବଳ ହେଉଛି ସିନ୍ କ୍ରିଏଟ୍ କରିକି ମୁଁ ଛାଡ଼ି ଦେଉଛି। ନେକ୍ସଟ କ'ଣ ଆଉ ଗୋଟେ ସିନ୍ ମୁଁ କ୍ରିଏଟ୍ କରିପାରିବି ଆଜି ଗୋଟେ ଦୁଇଟା ଭିତରେ କରିଦେଲେ କାଲିକି ଆନିମେସନ୍ ପାଇଁ ସୁବିଧା ହେବ, ରେକର୍ଡ଼ିଂ ବି କାଲି ସୁଦ୍ଧା ପଳେଇ ଆସିନି, ଇଜି ହେବ ସେଇଟା ମୋତେ। ତ ଆଉ ଗୋଟେ ସିନ୍ ହେଉଛି କ୍ରିଏଟ୍ କରିବାରେ ଲାଗିଯିବା। ତ ଏବେ ହେଉଛି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଛି, ଯେଉଁଟାକି ରାଜ ଦରବାରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଇଏଟା ବ୍ୟାକଗ୍ରାଉଣ୍ଡଟା, ଯେମିତିକି ମୁଁ ଏଇଟା କରିଛି। ଏମିତି ହେଉଛି ଏପଟରୁ ଧରାଯାଉ ଏଣ୍ଟ୍ରି ହେବ, ଏପଟକୁ ହେଉଛି ରଜା ବସିଛନ୍ତି। ତ ଏଇ ଏଣ୍ଟ୍ରି ପଟରେ ହେଉଛି ସୈନ୍ୟ କି ଆଉ ଯିଏ ବି ସବୁ ଆସିବେ, ତ ସେମାନେ ଛିଡ଼ା ହେବେ। ତ ସେ ବ୍ୟାକଗ୍ରାଉଣ୍ଡ ବି ହେଉଛି ବନେଇବାର ଥିଲା। ତ ଏବେ ଏମିତି ଜଷ୍ଟ ବସେଇଛି। ତ ଆସିଲେ କେବଳ ହେଉଛି କ୍ୟାରେକ୍ଟର ହେଉଛି ୟା ଭିତରେ ବସେଇଦେବା, ଆଉ ଟିକେ ଆଇଡ଼ିଆ ଖଟିକି କାମ କରିବା। ଆଉ ଏବେ ହେଉଛି ଭାତ ଖାଇବା ଟାଇମ୍ ହେଇଗଲାଣି, ତ ଯିବା। ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିଣି, ଆଉ ଏଠି କାମ ଆସିକି ଅଲରେଡ଼ି କରିସାରିଲିଣି। ମୋବାଇଲରେ ଚାର୍ଜ ନଥିଲା, ତ ସେଇଥିପାଇଁ ଆଉ ଦେଖେଇ ନାହିଁ। ମୁଁ ଦେଖାଉଛି, ମୁଁ ଯେଉଁ ଦେଖାଉଥିଲି ରାଜ ଦରବାରକୁ ଯେଉଁ ଏଣ୍ଟ୍ରି କରିବା ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡଟା ହେଉଛି ମୁଁ ବନେଇଥିଲି, ଆଉ ସେ ବ୍ୟାକଗ୍ରାଉଣ୍ଡରେ ସବୁ କ୍ୟାରେକ୍ଟରକୁ ହେଉଛି ଅଲରେଡ଼ି ମୁଁ ବସେଇ ଦେଇ ସାରିଛି। ଆଉ ବସେଇ ଦେଇ ସାରିକି ଯେଉଁ ଯେଉଁ ଜାଗାରେ ବି ସୈନ୍ୟ ରଖିବା କଥା ରଖେଇ ଦେଇ ସାରିଛି। ବାସ୍ ଖାଲି ଏଇଠି ଫ୍ରଣ୍ଟରେ ହେଉଛି ଯିଏ ମହାମନ୍ତ୍ରୀ ଯିଏ, ତାଙ୍କର କିଛି ଡାଇଲଗ୍ ରହିବ, ତ ସେଥିପାଇଁ ହେଉଛି ସେ କ୍ୟାରେକ୍ଟରଟା ହେଉଛି ମୁଁ ପ୍ଲେସ୍ କରିମି। ଆଉ ସେ କ୍ୟାରେକ୍ଟରଟା ଯେଉଁ ତାର ଫ୍ରଣ୍ଟ ଭ୍ୟୁଟା ହେଉଛି ମୋର ବନା ହେଇନାହିଁ, ଆଉ 75 ଡିଗ୍ରୀ ଟିକେ ଆଙ୍ଗେଲ୍ ଯେଉଁଟା ଛିଡ଼ା ହେଇଛି ସେଇଟା ହେଉଛି ବନା ହେଇଛି, ଆଉ ଫ୍ରଣ୍ଟଟାର ବନା ହେଇନାହିଁ। ବନା ହେଇନି ମାନେ ଗ୍ରାଫିକ୍ସ ଅଛି, ତାର ଆକ୍ସନ୍ ଦିଆଯିବ। ତେଣୁ ମୁଁ ସେଇ କାମଟାର ହେଉଛି ଏବେ ଲାଗିଯାଉଛି। ସେଇଟା ହେଇସାରିଲା ପରେ ଆଉ ରାତିରେ ନୂଆ ବ୍ୟାକଗ୍ରାଉଣ୍ଡ ହେବ, ସରି, ଆଉ ଗୋଟେ ସାଇଡ଼୍ ଭ୍ୟୁରୁ ଗୋଟେ ଆଙ୍ଗେଲ୍ ଦେଖେଇବାର ଅଛି, ତ ସେଇଟା ଗୋଟେ ବନେଇବା। ତ ଏବେ ବାସ୍ କ୍ୟାରେକ୍ଟରଟା ହେଉଛି ଫାଷ୍ଟ ଆଗେ ମୁଁ ବନେଇ ଦିଏ।
खूबसूरत है मंजिल से भी, मेरी हर कमी को है तू लाज़मी, अधूरा हो के भी।
ପୁରା ସଡନ୍ ହେଉଛି ସିଷ୍ଟମ୍ ବନ୍ଦ ହେଇଗଲା। ବର୍ତ୍ତମାନ ଫାଇଲ୍ ଗୁଡ଼ାକ ହେଉଛି ଥିବ ନଥିବ କେଜାଣି। ଏମିତି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ପଳେଇଲାକୁ ସଡନ୍ ପୁରା ସବୁ ବନ୍ଦ ହେଇଯାଉଛି। Do like to recovery them? Yes, ପଳେଇ ଆସିଲା। ତ ଏବେ ହେଉଛି କମ୍ପ୍ଲିଟ୍ ହେଇସାରିଲାଣି। ଯେଉଁ କ'ଣ ସେନାପତି ଯେଉଁଟା, ମହାମନ୍ତ୍ରୀ, ସରି, ମହାମନ୍ତ୍ରୀ ଯେଉଁ କ୍ୟାରେକ୍ଟରଟା, ତାକୁ କମ୍ପ୍ଲିଟ୍ କରିସାରିକି ଅଲରେଡ଼ି ୟା ଭିତରେ କେମିତି ତାର ପୋଜିସନ୍ରେ ସେ ହେଉଛି ସେଟ୍ ହେବ, ସେଇଟା ବି କରିସାରିଲିଣି। ଆଉ ଟାଇମ୍ ହେଲାଣି ଏବେ 4ଟା। ଆଉ ଗୋଟେ ଖାଲି ଯେଉଁଟାକି ମୁଁ ଦେଖାଉଛି ବନେଇଥିଲି ଏଇ ସାଇଡ଼୍ ଭ୍ୟୁରେ ମନ୍ତ୍ରିମଣ୍ଡଳ ହେଉଛି ବସିଥିବେ ଫ୍ରଣ୍ଟ ଏମିତି କରିକି, ଯିଏ ବି କଥା ହେଉଥିବେ ସେମାନଙ୍କର ସାଇଡ଼୍ ଭ୍ୟୁରେ ସେମାନେ ରାଜାଙ୍କ ସାଇଡ଼୍ରେ କଥା ହେଉଥିବେ, କି ଯେତେବେଳେ ଚାଲି ଚାଲି ଯିବେ ସେଇଟା ବି ହେଉଛି ଦେଖେଇତେ ପଡ଼ିବ। ତ ଏବେ ହେଉଛି ଏଇଟା ରାତିରେ ହେଉଛି ଏଇଟା ଗୋଟେ ସେଟ୍ କରିବା, ଆଉ ଗୋଟେ ସମୁଦ୍ର ମଝିରେ ଗୋଟେ ସିନ୍ ଅଛି, ସେଇଟା ହେଉଛି ବନେଇବା। ଆଉ ତ ଏବେ ଆସି ଟିକେ ବୁଲାବୁଲି କରି ଆସିବା। ତାହେଲେ କାଲି ଦେଖା ହବ କେଇଠି? କେଇଠି ଦେଖା ହବ?
କାଲି କିଏ ଯିବ ମା? ୟା ଦିଦି ତାକୁ କିଏ ଯିବ?
ମୁଁ ଯିବି।
ଆମ ଘରୁ କିଏ ଯିବ?
ତୁ ଯିବୁ ଯେ?
ଖାଲି ଭାତ ଖିଆକୁ ଯିବି, ଭାତ ଖାଇଦେଇ ପଳେଇବି ତ?
ନା।
ତାହେଲେ?
ଏଇ ତୁମେ ରହିବ, 8ଟା 7ଟା ବେଳକୁ ଯିବ।
ଆଉ କାମଟା କିଏ କରିବ?
ଭୂତ ଆସିକି କରିବ, ତୁମ ଘରର ଭୂତ ଆସିକି କରିବ ଆଉ।
ହଉ। ହଉ, ହଁ ମା, ଆମର କିଏ ଯିବ ଭାତ ଖିଆକୁ?
ତୁ ଯିବୁ?
ମୁଁ ତ ତାର ଘର ଦେଖିନାହିଁ।
ଗଲେ ସେଠି ଦେଖିବ।
କେଡ଼ି ବା ଘର ଦେଖିନି, ସେଠି ଗନେ ଦେଖି, ମୁଁ ଘର ଦେଖିନି କହୁଛି ନା। ଆସିକି ନେଇଯିବ ସେ।
ସେଠି କୁର୍ସାଇ ସ୍କୁଲ କତିର ଫୋନ କରିଦବ। ସେଠି କୁର୍ସାଇ ସ୍କୁଲ କତିର ଫୋନ କରିଦବ।
ମାନେ ଭାତ ଖିଆକୁ ନା?
ନାଇଁ, ଇଏ ସେ ଛୁଆଟା ପାଇଁ ଯା, ମାନେ ଭାତ ଡାକିଥିଲା ଧର ତାର ଦେଇନି।
କାଜୁର ତାର ଆଜି ଜନ୍ମଦିନ, ମୁଁ ଆଉ ଜାଣେନି। ସେ ମତେ ତାର ଆଗତୁରା ଆସିକି କହୁଛି thank you, thank you. ମୁଁ ନିଜ କିସ ପାଇଁ ନା ମୋର ଆଜି ବର୍ଥଡେ।
ମାନେ କିସ ଖାଇତେ କହିଲା?
ଖାଲି ଖାଲି ସେ ତାର ନିଜେ ନିଜେ ଆସିକି କହୁଛି ତାର thank you, thank you, thank you, handshake କରିଅଛି ମୋ ହାତରେ। ମୁଁ ନିଜ କିସ ପାଇଁ ନା ମୋ ଜନ୍ମଦିନ ଆଜି, ମୋ ହ୍ୟାପି ବାର୍ଥଡେ ଆଜି ଆଜ୍ଞା। ତ ଏବେ ହେଉଛି ସନ୍ଧ୍ୟାବେଳେ ବୁଲାବୁଲି ସରିଲାଣି ଆଉ ଖିଆପିଆ ସରିଲାଣି। ଏବେ ଟାଇମ୍ ହେଲାଣି ହେଉଛି 6ଟା 10 ହେଲା। ଗେସ୍ କରୁଛି ଏଇଟାର 5ଟା 37, ମାନେ ଅଧଘଣ୍ଟେ ପାଖାପାଖି ଡିଲେ ଅଛି ନା। ତ ଏବେ ହେଉଛି କାମରେ ବସିଯିବା। ଆଉ 9ଟା ବେଳକୁ ଗୋଟେ ମିଟିଂ ଅଛି ଗୋଟେ, ଆଉ ରାତି 9:30, 10ଟା ବେଳକୁ ଗୋଟେ ଅଛି। ଯଦି ଟାଇମ୍ ହେବ ତ ଆହୁରି ଗୋଟେ ଅଛି। ତ ଏବେ ହେଉଛି ମୋର କିଛି ସିନ୍ ବନା ଚାଲିଥିଲା, ଯେମିତିକି ନୌକାରେ ହେଉଛି କିଛି ସିନ୍ ଅଛି। ତ ଦୁଇଟା ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ବନା ସରିଛି, ଆଉ କିଛି ବନା ହେବ ସେଇଟା କାଲିକା ପାଇଁ। ତ ଏବେ ହେଉଛି ଟାଇମ୍ ହେଲାଣି ରାତି 12ଟା 50। ଆଉ ବାସ୍ ଆଜି ପାଇଁ ହେଉଛି ରଖିଦେବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।